କୃଷକ ଭାଇମାନଙ୍କୁ ମୋର ନମସ୍କାର। ଛେଳି ପାଳନ ବିଷୟରେ ସବୁକିଛି ତଥ୍ୟ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଛେଳିମାନଙ୍କୁ ସବୁ କେଉଁଠାରେ ରଖିବେ, କେତୋଟି ଛେଳିରୁ ଆପଣଙ୍କୁ ଫାର୍ମଟିକୁ ଆରମ୍ଭ କରିବା ଉଚିତ ବା ଛେଳିମାନଙ୍କୁ ସବୁ ଛେଳିମାନଙ୍କ ପାଇଁ ଯେଉଁ ଘରଟି ତିଆରି କରିବେ ସେଇଟା କମ୍ ଖର୍ଚ୍ଚରେ କିପରି ଛେଳିମାନେ ରହିବା ପାଇଁ ଗୋଟିଏ ଘରଟି ତିଆରି କରିପାରିବେ, ଛେଳିମାନଙ୍କୁ ସବୁ କ'ଣ ଖାଇବାକୁ ଦେବେ, କ'ଣ ସବୁ ଖାଇବାକୁ ଦେବେ, କେଉଁ ପ୍ରଜାତିର ଛେଳି ରଖିବା ଉଚିତ ଆମ ଓଡ଼ିଶାରେ, ସବୁ ମୁଁ ଏଇ ଭିଡ଼ିଓରେ କଭର୍ କରିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହି ରଖୁଛି ଦୁଇଟି ବ୍ରିଡ଼୍ ବା ଯେଉଁ ଆମ କେଉଁ କେଉଁ ପ୍ରଜାତିର ଛେଳି ରଖିବା ଉଚିତ ବା କେଉଁ ପ୍ରଜାତିର ଛେଳି ରଖିଲେ ଆପଣଙ୍କୁ ଓଡ଼ିଶାରେ ମାର୍କେଟିଂର ପ୍ରୋବ୍ଲେମ୍ ହେବ ନାହିଁ। ତ ବ୍ଲାକ୍ ବେଙ୍ଗଲ ଗୋଟିଏ ଏମିତିକା ଛେଳି ଯାହାକି ଆମ ଓଡ଼ିଶାରେ ତା'ର ମାଂସର ଚାହିଦା ବହୁତ ଭଲ ରହିଛି ବା ଆମ ଓଡ଼ିଶାରେ ତାହାର ମାର୍କେଟିଂ ପ୍ରୋବ୍ଲେମର ସମସ୍ୟା ବା ଦେଖାଯିବ ନାହିଁ ବା ମାର୍କେଟିଂ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଆଉ ଗୋଟିଏ ହେଉଛି ଆମର ଗଞ୍ଜାମ ହିଲ୍ସ। ଗଞ୍ଜାମ ହିଲ୍ସ ଗୋଟିଏ ବହୁତ ଭଲ ଛେଳି, ଯାହାକି ତାର ବଡି ୱେଟ୍ଟି ଭଲ ଆସିଯାଇଥାଏ। ନହେଲେ ଆପଣ ଚାହିଁଲେ ଲୋକାଲ୍ ବ୍ରିଡ଼୍ ବା ଆପଣଙ୍କର ଆଖପାଖରେ ଯେଉଁ ଯେକୌଣସି ପ୍ରଜାତିର ଛେଳି ଆଣି ମଧ୍ୟ ରଖିପାରିବେ। ତାପରେ କହି ରଖୁଛି ଗୋଟେ କମ୍ ଖର୍ଚ୍ଚ କରି କିପରି ଘରଟିକୁ ତିଆରି କରିପାରିବେ ବା ଛେଳି ରହିବା ପାଇଁ ଗୋଟିଏ ଘର କମ୍ ଖର୍ଚ୍ଚରେ କିପରି ତିଆରି କରିପାରିବେ। ଯେପରି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ତଳେ ସବୁ ବତା ପଡ଼ିଛି ଓ ଯେଉଁ ଘରଟି ହୋଇଛି ଟିକେ କିଛି ହାଇଟ୍ରେ ହୋଇଛି ବା ଯେଉଁ 2 ଫୁଟ ହାଇଟ୍ରେ ହୋଇଛି ଉପରକୁ। ତାପରେ ଯେଉଁ ସାଇଡ଼୍ରେ ସବୁ ଲାଗିଛି ଟିଣ ଆଉ ବାଉଁଶ, ତାପରେ କ'ଣ ଜାଲି ଲାଗିଛି, ସେ ଜାଲି ସାହାଯ୍ୟରେ ହୋଇଛି। ଏହାଦ୍ୱାରା କି କମ୍ ଖର୍ଚ୍ଚରେ ହୋଇପାରିବ। ଯେପରି ଦେଖିପାରୁଥିବେ, ବାଉଁଶ, ଟିଣ ଆଉ ଆମର ଜାଲି ସାହାଯ୍ୟରେ ବା ତଳେ ବତା ପଡ଼ିଛି, ଏହିପରି କମ୍ ଖର୍ଚ୍ଚରେ ହୋଇପାରିବ। ଏବେ ମୁଁ କହି ରଖୁଛି ଟିକେ ଅଧିକ ଖର୍ଚ୍ଚ ବା ବଜେଟଟି ହାଇ ରଖି ଆପଣମାନେ କିପରି ଛେଳି ଫାର୍ମ ଗୋଟେ ବନେଇ ପାରିବେ ବା ଛେଳି ରହିବା ପାଇଁ ଗୋଟିଏ ଘର କିପରି ତିଆରି କରିପାରିବେ, ଏବେ ମୁଁ କହି ରଖୁଛି। ତ ଯେପରି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କିଛି 5ରୁ 6 ଫୁଟ ହାଇଟ୍ରେ ବା ଆମର 5ରୁ 6 ଫୁଟ ହାଇଟ୍ ଉପରେ ଛେଳିର ଘରଟି ହୋଇଛି। ଯେଉଁ ଘରଟି ହୋଇଛି ସେହା ଗୋଟିଏ ଭଲ ଭଲ ଯେଉଁ ଟିଣ ଆମର ପଡ଼ିଛି, ସିମେଣ୍ଟ ଟିଣରେ ହୋଇଛି, ସିମେଣ୍ଟ ଟିଣ। ଆଉ ତାପରେ ଯେଉଁ ଆମର ରଡ଼୍ଟି ଲାଗିଛି ବା ଯେଉଁ ଲୁହା ପାଇପ୍ ଦ୍ୱାରା କରାଯାଇଛି, ଯାହାଦ୍ୱାରା କି କିଛି ବଜେଟଟି ହାଇ ରହିବ ବା ଅଧିକ ଖର୍ଚ୍ଚରେ ଛେଳିର ଫାର୍ମଟି ହେବ। ଏବେ ମୁଁ କହି ରଖୁଛି କ'ଣ କ'ଣ ସବୁ ଛେଳିମାନଙ୍କୁ ଖାଇବାକୁ ଦେବେ, ସବୁଜ ଚାରା ଆଉ ସବୁ କ'ଣ ଶୁଖିଲା ଚାରା। ତ ସବୁଜ ଚାରା ଘରେ କିପରି ତିଆରି କରିପାରିବେ ସହଜରେ, ସେଇ ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି। ଆପଣମାନେ ଯାଇ ସିମ୍ପଲ୍ ଏଇ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓର ଶେଷରେ ଏଇ ଭିଡ଼ିଓଟି ମିଳିଯିବ। ତାପରେ ମୁଁ ଏବେ କହି ରଖୁଛି, ଛେଳିମାନଙ୍କୁ ଘାସ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଛେଳିମାନେ ବା ଘାସ ଚାଷ ଉପରେ ବି ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଥିଲି। ଆପଣମାନେ ଯାଇ ସେଇ ଭିଡ଼ିଓକୁ ବି ଦେଖିପାରିବେ। ଘାସକୁ ଛେଳିମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଛେଳିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ ବା ଘାସକୁ ଖାଇବା ପାଇଁ ଛେଳିମାନେ ବହୁତ ଭଲ ପାଇଥାନ୍ତି। ଏବେ ମୁଁ କହି ରଖୁଛି ଶୁଖିଲା ଚାରା ସବୁ କ'ଣ ଦେବେ ବା ଯେଉଁ ଶୁଖିଲା ଚାରା ବା ଷ୍ଟକ୍ କରି ଅଧିକ ସମୟ ପର୍ଯ୍ୟନ୍ତ କେଉଁ ଚାରାକୁ ରଖିପାରିବେ। ଛେଳିମାନଙ୍କ ପାଇଁ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ପାଳରେ ବା ନଡ଼ାରେ କିପରି ତିଆରି କରିବେ, ସେଇ ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆପଣମାନେ ଯାଇ ସିମ୍ପଲ୍ ଏ ଭିଡ଼ିଓକୁ ଦେଖିପାରିବେ। ତାପରେ ଛେଳିମାନଙ୍କ ପାଇଁ 100 କେଜି ଦାନା ବା 100 କେଜି ଦାନା ଛେଳିମାନଙ୍କ ପାଇଁ କିପରି ତିଆରି କରିବେ ତା ଘରେ, ତାର ସହଜ ଉପାୟ ମୁଁ କହିଥିଲି। ଆପଣମାନେ ଯାଇ ଏଇ ଭିଡ଼ିଓକୁ ବି ଦେଖିପାରିବେ। ଏଇ ଦୁଇଟି ହୋଇଗଲା ଆପଣଙ୍କର ଯେଉଁ କ'ଣ ଶୁଖିଲା ଚାରା। ଶୁଖିଲା ଚାରା ରଖିବା କ'ଣ କରିବା ଉଚିତ ନା, ଯେଉଁ ଶୁଖିଲା ଚାରାଟି ରହିବ ସେହା ବହୁତ ପରିମାଣରେ ଷ୍ଟକ୍ ହୋଇ ରହିପାରିବ, ଅଧିକ ସମୟ ରହିପାରିବ। ଏବେ ମୁଁ କହି ରଖୁଛି ସବୁ କିପରି ରୋଗରୁ ସୁରକ୍ଷିତ ରଖିବେ ଛେଳିମାନଙ୍କୁ ବା ଯେଉଁ ଛେଳିମାନଙ୍କୁ କିପରି ସବୁ ପ୍ରକାର ରୋଗରୁ ସୁରକ୍ଷିତ ରଖିପାରିବେ। ତ ଯେଉଁ ଲୋକାଲ ବ୍ରିଡ଼୍ କିଣିବେ, ଯେଉଁ ଆମର ଆଖପାଖର ଯେଉଁ ବ୍ରିଡ଼୍ ଅଛି ବା ଯେଉଁ ଆଖପାଖ ପ୍ରଜାତିର ଯେଉଁ ସବୁ ଛେଳି ଅଛି ଆମ ଓଡ଼ିଶାରେ, ସେଇ ଛେଳିମାନଙ୍କର ଇମ୍ୟୁନିଟି ପାୱାର ବହୁତ ଅଧିକ ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟି ଛେଳିମାନଙ୍କର ବହୁତ ଅଧିକ ଥାଏ ଲୋକାଲ ବ୍ରିଡ଼୍ ମାନଙ୍କର। ସେଥିପାଇଁ ବହୁତ କିଛି ରୋଗ ହୁଏ ନାହିଁ। କିନ୍ତୁ ତାକୁ ଟାଇମ୍ରେ ବର୍ଷରେ ତାକୁ ଟାଇମ୍ ବାଇ ଟାଇମ୍ ଭ୍ୟାକ୍ସିନେସନ୍ କରିଦିଅନ୍ତୁ ବା ଯେଉଁ ଆମର ଇଞ୍ଜେକ୍ସନ୍ ଅଛି ବା ଯେଉଁ ଭ୍ୟାକ୍ସିନ୍ ଅଛି, ସେଇ ଭ୍ୟାକ୍ସିନ୍କୁ ଭଲ ଭାବରେ ଦେଇଦିଅନ୍ତୁ। ତାପରେ ଆଉ କିଛି ରୋଗର ସମସ୍ୟା ଦେଖାଯିବ ନାହିଁ। ତଥାପି ଗୋଟିଏ ରୋଗର ସମସ୍ୟା ଦେଖାଯାଏ, ମୁଁ ଯାହା ଶୁଣିଛି କି ଯେଉଁ କୃମି ରୋଗଟି ଛେଳିମାନଙ୍କର ଅଧିକାଂଶ ହୋଇଥାଏ। ତ ସେଇ ରୋଗରୁ କିପରି ନିରାକରଣ କରିପାରିବେ ନା, ଠିକ୍ ସମୟରେ ତ ଭ୍ୟାକ୍ସିନ୍ ଦେବେ, ତା ସହିତ ଛେଳିମାନଙ୍କୁ ଟିକେ ଅଧିକ ପରିମାଣରେ କ'ଣ ଦେବେ ନା, ଯେଉଁ ଶୁଖିଲା ଚାରାଟି ରହିଛି ସେଇ ଶୁଖିଲା ଚାରାଟିକୁ ଛେଳିମାନଙ୍କୁ ଅଧିକ ପରିମାଣରେ ଟିକେ ଖାଇବାକୁ ଦେବେ। ଯେଉଁ ସବୁଜ ଚାରାର ପରିମାଣ ଟିକେ କମ୍ ପରିମାଣରେ ତାଙ୍କୁ ଖାଇବାକୁ ଦେବେ। ତାହାଦ୍ୱାରା କୃମିଟି ବା ଯେଉଁ କୃମି ରୋଗ ରହିଛି ତାର ନିରାକରଣ ହୋଇପାରିବ। ତ ଡକ୍ଟରମାନଙ୍କୁ ବି ସେଇ କୃମି ରୋଗ ବିଷୟରେ ଆପଣମାନେ ଯାଇ ସେ ଦେଖାଇ ପାରିବେ। ତ ଇଏ ହେଇଗଲା ଆପଣମାନେ କିପରି ରୋଗରୁ ନିରାକରଣ କରିପାରିବେ ବା ଫୁଲ୍ ଅଫ୍ ଡିଟେଲ୍ସ ହେଇଗଲା। ମୁଁ କହି ରଖୁଛି, 10ଟି ଛେଳିରୁ ଆପଣମାନଙ୍କୁ ଆରମ୍ଭ କରିବାର ଅଛି ବା 10ଟି ଛେଳିରୁ ଆପଣ ଆରମ୍ଭ କରିଲେ କ'ଣ ସବୁ ସୁବିଧା ହେବ କି ଯେଉଁ ଛେଳିମାନେ ସେଇ 10ଟି ଛେଳି ଆପଣଙ୍କୁ କମ୍ ଖର୍ଚ୍ଚରେ ମିଳିଯିବ। 10ଟି ଛେଳି ଆଖପାଖରୁ ବା ଯେଉଁ ଆପଣଙ୍କର ଯେଉଁ ନିୟର ବାଇ ଲୋକେସନ୍ ଅଛି, ସେମାନଙ୍କ ପାଖକୁ ଯାଇ ଆପଣମାନେ କିଣିପାରିବେ। ତାପରେ 10ଟି ଛେଳି ରଖି ତାର ଛୁଆକୁ ଆପଣମାନେ ନ ବିକି ତାକୁ ଆପଣମାନେ ସେଇଟାକୁ ବଡ଼ କରନ୍ତୁ ବା ବଡ଼ କରି ଫିମେଲ୍ ମେଲ୍ ଫିମେଲ୍ ଏପରି କରି ଆପଣମାନେ ଯେଉଁ ଫାର୍ମଟିକୁ ବଢ଼ାଇ ପାରିବେ। 10ଟିରୁ 20ଟା ହୋଇପାରିବ, 20ଟିରୁ 40ଟି ହୋଇପାରିବ। ଏହିପରି ଆପଣଙ୍କର ଛେଳି ଫାର୍ମଟି ବଢ଼ିପାରିବ। ଇଏ ତ ଥିଲା ଆପଣମାନେ କିପରି ଷ୍ଟାର୍ଟ କରିପାରିବେ ବା ରୋଗର ନିରାକରଣ, କିପରି ଘରଟିକୁ ତିଆରି କରିପାରିବେ, କ'ଣ କ'ଣ ସବୁ ଛେଳିମାନଙ୍କୁ ଖାଇବାକୁ ଦେବେ ବା କେଉଁ ପ୍ରଜାତିର ଛେଳି ରଖିଲେ ଆପଣଙ୍କୁ ଓଡ଼ିଶାରେ କିଛି ମାର୍କେଟିଂର ପ୍ରୋବ୍ଲେମ୍ ହେବ ନାହିଁ, ସେଇଟା ତ ମୁଁ କହି ରଖିଲି। ଏବେ ମୁଁ କହି ରଖୁଛି ଆପଣମାନେ ଓଡ଼ିଶାରେ ସବୁ କିପରି ମାର୍କେଟିଂ କରିପାରିବେ। ମାର୍କେଟିଂ ବିଷୟରେ ମୁଁ କିଛି କହି ରଖୁଛି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ମାର୍କେଟିଂ ପ୍ରୋବ୍ଲେମ୍ ବା ଯେଉଁ ଛେଳିର ବିକ୍ରିର ପ୍ରୋବ୍ଲେମଟି ରହେ ନାହିଁ, କାରଣ ଆମ ଓଡ଼ିଶାରେ ଛେଳି ମାଂସର ଚାହିଦା ବହୁତ ଭଲ ରହିଛି, ଯେଉଁ ମଟନର ଚାହିଦା ବହୁତ ଅଧିକ ରହିଛି। ସେଥିପାଇଁ ଲୋକମାନେ ଛେଳିର ମାଂସକୁ ଖାଇବାକୁ ଭଲ ପାଆନ୍ତି ବା ଛେଳି ବଡି ୱେଟ୍ଟି ଆଣିବା ପାଇଁ ଆପଣମାନେ କ'ଣ କ'ଣ ସବୁ ଖାଇବାକୁ ଦେବେ, ସେଇଟା ତ ମୁଁ କହି ରଖିଲି। ତ ଛେଳି ମାଂସର ଚାହିଦା ବହୁତ ଅଧିକ ରହିଛି, ସେଥିପାଇଁ ମାର୍କେଟିଂ ପ୍ରୋବ୍ଲେମ୍ କିଛି ରହିବ ନାହିଁ। ତା ସହିତ ମୁଁ କହି ରଖୁଛି, ଅନଲାଇନରେ ଚାହିଁଲେ ବି ଆପଣମାନେ ଯେଉଁ ସେଲ୍ କରିପାରିବେ। ଇଣ୍ଡିଆ ମାର୍ଟ ନଚେତ୍ ଇ ଫାର୍ମିଂ ଆପ୍କୁ ଯାଇ ଆପଣମାନେ ସେଇଥିରେ ସେଲ୍କୁ କ୍ଲିକ୍ କରିବା, ଯେଉଁ ସବୁ ଆପଣଙ୍କର ଯେଉଁ ଛେଳିର ଫଟୋକୁ କ୍ଲିକ୍ କରି ସେଥିରେ ସିମ୍ପଲ୍ ଆପଣମାନେ ସେଇଥିରେ ଦେଇପାରିବେ। ଛେଳି ଦ୍ୱାରା କ'ଣ ହେଉଛି ନା ଯେଉଁ ଘିଅ ହେଉଛି ବା ଯେଉଁ ଘିଅଟି ତିଆରି ହେଉଛି ଛେଳିର, ତାର ଚାହିଦା ବି ମାର୍କେଟରେ ବହୁତ ଅଧିକ ରହିଛି। ତ ସେଇ ଘିଅକୁ ବି ଆପଣମାନେ ସେଲ୍ କରିପାରିବେ ବା ଯେଉଁ ଘିଅଟି ରହିଛି, ସେଇ ଘିଅକୁ ବି ମାର୍କେଟରେ ଇଜିଲି ଆପଣମାନେ ବିକ୍ରି କରିପାରିବେ। ତ ସେଇ ଛେଳିର ଯେଉଁ ଘିଅ ରହିଛି, ସେଇ ଘିଅର ଚାହିଦା ବି ବହୁତ ଅଧିକ ରହିଛି ବା ଯେଉଁ ରେଟ୍ ରହିଛି ବା ଯେଉଁ ରେଟ୍ ଅଛି ବହୁତ ଅଧିକ ରହିଛି। ସେଥିପାଇଁ ସେଇଥିରୁ ବି ଆପଣମାନେ ମାର୍କେଟିଂ କରିପାରିବେ ବା ବହୁତ ଅଧିକ ଲାଭ ପାଇପାରିବେ। ଯେଉଁ ମାଇ ଛେଳିମାନଙ୍କର ଯେଉଁ କ୍ଷୀରରୁ ସେ ଆପଣ କ'ଣ କରିବେ ନା ସେଥିରୁ ଘିଅ କରି ବା ଘିଅ ତିଆରି କରି ତାକୁ ମାର୍କେଟରେ ବିକିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସବୁକିଛି ଇନଫର୍ମେସନ୍, ଯାହାଦ୍ୱାରା କି ଛେଳି ପାଳନ କିପରି ଆରମ୍ଭ କରିପାରିବେ ରୁ ଆରମ୍ଭ କରି ଛେଳିମାନଙ୍କର ରୋଗ, ତାର ନିରାକରଣ, ସବୁ ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହି ରଖିଲି। ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ତାର ଆନ୍ସର୍ଟି ନିଶ୍ଚିତ ଦେବି ବା ତାର ଉତ୍ତରଟି ନିଶ୍ଚିତ ଦେବି। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟି ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପ୍ରଥମେ ଯିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ବା ପ୍ରଥମେ ପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ରଖୁଛି, ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ ବା ଭଲ ସୁନ୍ଦର।